କିନ୍ତୁ ତୁଳସୀ, ମୁଁ ତମକୁ ଏକୁଟିଆ ଛାଡ଼ିଦେଇ କୁଆଡ଼େ ବି ଯାଇପାରିବିନି, କାହିଁକି ନା ମୁଁ ତମ ଦୁଃଖ ସହିପାରୁନି।
ଚନ୍ଦନ, ଚନ୍ଦନ, ଚନ୍ଦନ ତ ତା ରୁମରେ ନାହିଁ, ସେ ଗଲା କୁଆଡ଼େ? ଚନ୍ଦନ, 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 ଚନ୍ଦନ,
ଚନ୍ଦନ, ଏତେ ରାତିରେ ମା ଡାକୁଛନ୍ତି ମାନେ ନିଶ୍ଚୟ କିଛି ପ୍ରୋବ୍ଲେମ ହେଇଛି। ଚାଲ ଆମେ ଯିବା।
ଚନ୍ଦନ, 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 ଚନ୍ଦନ,
କ'ଣ ହେଲା ବୋଉ?
କଣ ହେଇଛି ମା?
ବୋଉ, କ'ଣ ହେଇଛି? ତୁ ଏମିତି ବ୍ୟସ୍ତ ହେଇ ଡାକୁଛୁ କାହିଁକି?
ଚନ୍ଦନ, ଚନ୍ଦନ, ତୁ କୁଆଡ଼େ ଯାଇଥିଲୁ? ମୁଁ ତୋତେ କେତେ ଡାକିଲିଣି। ମୁଁ ତୋ ରୁମକୁ ବି ଯାଇଥିଲି, ତୁ ସେଠି ନଥିଲୁ। ତୁଳସୀ, ତୋ ରୁମକୁ ବି ମୁଁ ଯାଇଥିଲି, ତୁ ବି ସେଇଠି ନଥିଲୁ। ତମେ ଦି ଜଣ କୁଆଡ଼େ ଯାଇଥିଲ?
ମା, ମୁଁ ବାଲକୋନିରେ ଥିଲି ଆଉ ଚନ୍ଦନ ମତେ ଖୋଜି ଖୋଜି ଯାଇ ସେଇଠି ପହଞ୍ଚିଲେ। ମା, କଣ ହେଇଛି ତ ଆପଣ କୁହନ୍ତୁ।
ହଁ ବୋଉ, କ'ଣ ହେଇଛି ଆଗ କହ। ତୁ ଏମିତି କଥା କଥାରେ କାନ୍ଦୁଛୁ କାହିଁକି?
ଚନ୍ଦନ, ତୋ ବାପାଙ୍କ ଦେହ ବହୁତ ସିରିୟସ, ସେ ନିଶ୍ୱାସ ବି ନେଇ ପାରୁନାହାନ୍ତି।
ବୋଉ, ତୁ ଏ କ'ଣ କହୁଛୁ?
ମୁଁ ଡକ୍ଟରଙ୍କୁ ଫୋନ କରୁଛି, ତମେ ଦି ଜଣ ଶୀଘ୍ର ଆସ, ଶୀଘ୍ର ଆସ।
It's a symptom of heart attack.
Heart attack?
ହଁ, ଆଗରୁ ତାଙ୍କର ହାର୍ଟ ଆଟାକ୍ ହେଇଥିଲା।
କିନ୍ତୁ ବହୁତ ଦିନ ହେଲା ତ ବାପା ସୁସ୍ଥ ଥିଲେ। ଆମେ ସମସ୍ତେ ପ୍ରାଣପଣେ ଚେଷ୍ଟା କରିଛୁ ବାପାଙ୍କୁ ଯେମିତି ଆଉଥରେ ହାର୍ଟ ଆଟାକ୍ ନ ହଉ ବୋଲି, କିନ୍ତୁ ଏବେ
ଏବେ ବୋଧେ ଧନଞ୍ଜୟ ବାବୁ କୌଣସି ଟେନସନରେ ରହୁଛନ୍ତି, ସେଇଥିପାଇଁ ତାଙ୍କୁ ପୁଣି ଥରେ ହାର୍ଟ ଆଟାକ୍ ହେଲା। ମୁଁ ମେଡ଼ିସିନ ଲେଖି ଦେଉଛି, ଆପଣ ଶୀଘ୍ର ଆଣି ମେଡ଼ିସିନ ଦେବେ। ଦେଖନ୍ତୁ, ଆପଣମାନେ ଧନଞ୍ଜୟ ବାବୁଙ୍କୁ କୌଣସି ପ୍ରେସର ବା ଟେନସନ୍ ଦେବେନି, ଠିକ୍ ସମୟରେ ଔଷଧ ଦେବେ।
ଆଜି ଧନଞ୍ଜୟ ବାବୁଙ୍କର ଏ ଅବସ୍ଥା ପାଇଁ କେବଳ ସତ୍ୟବାବୁ ହିଁ ଦାୟୀ। ସିଏ ଆଉ ବିଶ୍ୱ ଯଦି ସାଙ୍ଗ ହେଇ ଆଜି ଏ ଘରକୁ ନ ଆସିଥାନ୍ତେ, ତାହେଲେ ଧନଞ୍ଜୟ ବାବୁଙ୍କର ଏ ଅବସ୍ଥା କେବେ ହେଇନଥାନ୍ତା। ତୁ ଭଲ ଭାବରେ ଜାଣିଛୁ ଶ୍ୱେତା, ଡକ୍ଟର ଆମକୁ କହିଥିଲେ ଯେ ଧନଞ୍ଜୟ ବାବୁଙ୍କର ଯଦି ପୁଣି କେବେ ହାର୍ଟ ଆଟାକ୍ ହୁଏ, ତାହେଲେ ସେଥିପାଇଁ ଆମକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ତା ସତ୍ତ୍ୱେ ବି ତୁ ସେଇ ଭୁଲ କରୁଛୁ ଯାହା ଧନଞ୍ଜୟ ବାବୁଙ୍କର ଆଦୌ ପସନ୍ଦ ନୁହଁ। କ'ଣ ଦରକାର ଥିଲା ସେ ତୁଳସୀର ବାପାକୁ ଆମ ଘରକୁ ଡକେଇବା?
ତମେ ଟିକେ ଚୁପ୍ ରୁହ ମାମୁଁ, ଏସବୁ ଡିସ୍କସନ୍ କରିବା ଏବେ ସମୟ ନୁହେଁ। ତମେ ଏଠୁ ଯାଅ, ଆମମାନେ ବାପାଙ୍କ ପାଖରେ ରାତି ସାରା ଏଠି ରହିବୁ।
Really I am very sorry Chandan.
ଦେଖ ଧରା, ଲିସା ତତେ ତୁଳସୀ ବିରୁଦ୍ଧରେ ଯେତେ ଯାହା କହିଲେ ବି ତୁ ସେ କଥା ଗୁଡ଼ାକ ମୋଟେ କାନରେ ପୁରେଇବୁନି।
କିନ୍ତୁ ମା।
ଧରା, ଶ୍ୱେତା ଆଉ ତୁଳସୀ ସେଠି କ'ଣ କଥା ହଉଛନ୍ତି?
ମା, ଆପଣ ମୋତେ ମନା କାହିଁକି କରୁଛନ୍ତି? ବାପାଙ୍କ ପାଖରେ ତ ଚନ୍ଦନ ଅଛନ୍ତି ନା, ଆଉ ଏଇ ସମୟରେ ସେଇଠୁ ଉଠିବା ଉଚିତ ନୁହଁ। ଆଉ ଏପଟେ ବାପାଙ୍କ ପାଇଁ ମେଡିସିନ ଆଣିବା ନିହାତି ଜରୁରୀ। ତା ଛଡ଼ା ମା, ମେଡିସିନ ଷ୍ଟୋର ତ ଏଇ ପାଖରେ ନା, ମୁଁ ଏ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଚାଲି ଆସିବି।
ଦେଖ ତୁଳସୀ, ତୋ ବାପାଙ୍କର ଏଭଳି ପରିସ୍ଥିତି ବୋଲି ମୁଁ ତୋ କଥାକୁ ମନା କରିପାରୁନି, ନହେଲେ ତୁ ହଉଛୁ ଘରର ବୋହୂ, ହଉ ତୁ ମେଡିସିନ ଷ୍ଟୋରକୁ ଯାଇ ମେଡିସିନ ଆଣିବୁ, ଏଇଟା ମୋର ଆଦୌ ଇଚ୍ଛା ନୁହେଁ।
ମା, ଆପଣ ମୋ ପାଇଁ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମାତ୍ର 10 ମିନିଟର କଥା, ମୁଁ ଏ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଚାଲି ଆସିବି। ମୁଁ ଆସୁଛି ମା।
ଠିକ ଅଛି, ଶୁଣ, ସାବଧାନରେ ଯିବୁ ଆଉ ସାବଧାନରେ ଆସିବୁ, ଆଉ ଯଦି କିଛି ଅସୁବିଧା ହବ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରିବୁ।
ଠିକ ଅଛି ମା, ମୁଁ ଆସୁଛି।
ହଁ ଯା।
ଶ୍ୱେତା, ତୁଳସୀ ଏତେ ସକାଳୁ ସକାଳୁ କୁଆଡ଼େ ଗଲା କି?
ମାଉସୀ, କାଲି ରାତିରେ ୟାଙ୍କର ପୁଣି ଥରେ ହାର୍ଟ ଆଟାକ୍ ହେଲା।
Heart attack?
Heart attack?
Doctor ଆସିଥିଲେ, ଚେକଅପ୍ କରିକି ଯାଇଛନ୍ତି ଆଉ ମେଡିସିନ ବି ଦେଇଛନ୍ତି, ଆଉ କହିଛନ୍ତି ଏତେ ସିରିୟସ୍ କିଛି ନୁହେଁ। ଆଉ ଚନ୍ଦନ ଏବେ ତା ବାପାଙ୍କ ପାଖରେ ଜଗିକି ବସିଛି, ତେଣୁ ତୁଳସୀ ମେଡିସିନ ଆଣିବାକୁ ଗଲା।
ରାତିକ ଭିତରେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ମୁଁ ଏ ଘରେ ଅଛି ଅଥଚ ତୁ ମତେ ଏପର୍ଯ୍ୟନ୍ତ କହିନୁ।
କାହାକୁ ସେ ଜଣାଉଛନ୍ତି କି? ତାଙ୍କ ପାଖରେ ତ ଏବେ ତାଙ୍କ ବୋହୂ ତୁଳସୀ ଅଛି ନା, ସେଇଥିପାଇଁ ତାଙ୍କର କିଏ ଆଉ କ'ଣ ଦରକାର?
ନାହିଁ, ସେଇଥିପାଇଁ ନୁହେଁ, ଆକ୍ଚୁଆଲି ମାଉସୀ ମୁଁ ରାତି ଅଧରେ କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି, ସେଇଥିପାଇଁ।
ଠିକ ଅଛି, ମୁଁ ଯାଉଛି ଟିକେ ଧନଞ୍ଜୟକୁ ଦେଖିକିରି ଆସେ।
ରୁହନ୍ତୁ ମା, ବିପଦ ସମୟରେ ସିନା ଆମେ କାହାର ନୁହେଁ, କିନ୍ତୁ ମୁଁ ତ ଏଡ଼େଇ ଦେଇପାରିବିନି। ମା, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଆ ଧର।
ତୁଳସୀ, ତମେ କୁଆଡ଼େ ଯାଇଥିଲ?
ମୁଁ ବାପାଙ୍କ ପାଇଁ ମେଡିସିନ ଆଣିବାକୁ ଯାଇଥିଲି।
ଆରେ ତମକୁ ମେଡିସିନ ଆଣିବା କ'ଣ ଦରକାର ଥିଲା? ମୁଁ ତ ଏଇ ସାଙ୍ଗେ ସାଙ୍ଗେ ମେଡିସିନ ଆଣିବି ବୋଲି ବାହାରକୁ ବାହାରିଥିଲି।
ହଁ ଯେ, ମା ବି ଠିକ୍ ମୋତେ ସେଇ କଥା କହୁଥିଲେ, ସେ ବି ମୋତେ ମନା କରୁଥିଲେ, କିନ୍ତୁ ତମେ ତ ବାପାଙ୍କ ପାଖରେ ଥିଲ ନା, ଆଉ ମେଡିସିନ ଆଣିବା ନିହାତି ଦରକାର। ସେଇଥିପାଇଁ ତ ମୁଁ ଭାବିଲି ତମେ ବାପାଙ୍କ ପାଖରୁ ଫ୍ରି ହେଇ ମେଡିସିନ ପାଇଁ ଗଲାବେଳକୁ ବହୁତ ଡେରି ହେଇଯିବ, ଆଉ ସେଇଥିପାଇଁ କେମିତି କ'ଣ କରି ମାଆଙ୍କୁ କନଭିନ୍ସ କରି ମୁଁ ମେଡିସିନ ପାଇଁ ପଳେଇଲି।
ହେଲେ ବାଟରେ କିଛି ଅସୁବିଧା ହେଇନି ତ?
ଅସୁବିଧା କ'ଣ ପାଇଁ ହବ? ମେଡ଼ିସିନ ଦୋକାନ ତ ଏ ପାଖରେ ନା। ତମେ ଗୋଟେ କାମ କର ଚନ୍ଦନ, ଏ ମେଡ଼ିସିନ ନିଅ, ତମେ ବାପାଙ୍କୁ ଦେଇଦେବ। ମୁଁ ବାପାଙ୍କ ପାଇଁ ଜୁସ୍ ନେଇକି ଆସୁଛି। ପୁଣି କ'ଣ ହେଲା?
ସତରେ ତୁଳସୀ, ତମେ ବହୁତ ଭଲ। ଯୋଉ ବାପା ତମକୁ ଏତେ ଘୃଣା କରନ୍ତି, ଯୋଉ ବାପା ତମ ବାପାଙ୍କୁ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରନ୍ତି, ସେ ବାପାଙ୍କ ପାଇଁ ତମେ କେତେ ଭାବୁଛ, କେତେ କରୁଛ ତାଙ୍କ ପାଇଁ।
ତ କ'ଣ ହେଇଗଲା ସେଠୁ?
କାଶ ବାପା ଏକଥା ବୁଝିପାରନ୍ତେ କି ତାଙ୍କ ମନରେ ଥିବା ତମ ପ୍ରତି ଚିନ୍ତାଧାରା ଚେଞ୍ଜ ହେଇଯାଆନ୍ତା।
ଚନ୍ଦନ, ଯାହା ମୋ ଭାଗ୍ୟରେ ଥିବ ମୋତେ ସେୟା ଭୋଗିବାକୁ ପଡ଼ିବ। ତା ବୋଲି କ'ଣ ମୋ ବାପାଙ୍କ ପ୍ରତି ଅବହେଳା କରିପାରିବି? ତମେ ଯାଅ ଚନ୍ଦନ, ମୁଁ ଜୁସ୍ ନେଇକି ଆସୁଛି।
ଠିକ ଅଛି।
କ'ଣ କରୁଛୁ ତୁଳସୀ?
ଜୁସ୍ ତିଆରି କରୁଛି। ଦେଖ, ଆଜି କୌଣସି ଡ୍ରାମା କରିବାକୁ ତୁ ଯେମିତି ଚେଷ୍ଟା ନ କରୁ। ତୁ ବହୁତ ଭଲ ଭାବରେ ଜାଣିଛୁ ବାପାଙ୍କ ଦେହ ବହୁତ ଖରାପ। ମୁଁ ତାଙ୍କ ପାଇଁ ଜୁସ୍ ତିଆରି କରୁଛି।
ସିଏ ତୋ ବାପା ନୁହନ୍ତି ତୁଳସୀ, ସିଏ ଚନ୍ଦନଙ୍କର ବାପା ଆଉ ମୋ ମଉସା। ଚନ୍ଦନଙ୍କ ସହିତ ମୋ ବାହାଘର ସରିଲା ପରେ କେବଳ ମୁଁ ହିଁ ତାଙ୍କୁ ବାପା ବୋଲି ଡାକିପାରିବି, ତୁ ନୁହେଁ।
କଳି ଝଗଡ଼ାର ସମୟ ଏଇଟା ନୁହେଁ ଲିସା, ତୁ ମୋ ବାଟ ଛାଡ଼।
ମୁଁ ତ ତତେ ଠିକ ସେଇ କଥା ବୁଝେଇ ଦେବା ପାଇଁ ଏଠିକି ଆସିଛି ତୁଳସୀ। ତୁ ତ ପ୍ରତିଶୋଧ ନେନି।
ତୁ କ'ଣ କହିବାକୁ ଚାହୁଁଛୁ?
ତୁ ସିନା ଭାବୁଛୁ କେହି କିଛି ଜାଣିପାରୁନାହାନ୍ତି ବୋଲି, କିନ୍ତୁ ମୁଁ ବେଶ ଭଲ ଭାବରେ ଜାଣିଛି ତୁ ଧନଞ୍ଜୟ ମଉସାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଚାହୁଁଛୁ।
ଲିସା,
ମଉସାଙ୍କୁ ସ୍ନେହ ଶ୍ରଦ୍ଧା ଦେଖେଇ ତାଙ୍କର ସେବା କରିବା ବାହାନାରେ ତୁ ମଉସାଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛୁ।
ଲିସା, ତୁ ବୁଝିପାରୁଛୁ ତୁ କ'ଣ କହୁଛୁ?
ମୁଁ ଠିକ ବୁଝିପାରୁଛି, ଖାଲି ଯାହା ତୁ ବୁଝିପାରୁନୁ। ଆରେ ମଉସାଙ୍କର ଯଦି ଆଜି ଅବସ୍ଥା ହେଇଛି ତାହେଲେ ସେଥିପାଇଁ ଦାୟୀ କିଏ? ତୁ ଆଉ ତୋ ବାପା। ତୁ ଭଲ ଭାବରେ ଜାଣିଛୁ ମଉସା ତମମାନଙ୍କୁ ଘୃଣା କରନ୍ତି, ତାପରେ ବି ତମେ ବାପ ଝିଅ ସବୁବେଳେ ମଉସାଙ୍କୁ ପ୍ରେସରରେ ରଖିଲ, ଆଉ ସେଇଥିପାଇଁ ତାଙ୍କର ହାର୍ଟ ଆଟାକ୍ ବି ହେଲା। ତାପରେ ବି ତୋ ମନ ଶାନ୍ତି ହେଲାନି ଯେ ଆହୁରି ଜୁସ୍ ନେଇକି ବାହାରୁଛୁ ମଉସାଙ୍କ ପାଖକୁ। ବାରମ୍ବାର ତୁ ମଉସାଙ୍କ ସାମ୍ନାକୁ ଯା, ତତେ ଦେଖିକି ତାଙ୍କ ପ୍ରେସର ବଢୁ, ସେ ଆହୁରି ଟେନସନ ହୁଅନ୍ତୁ, ଏ କଥା ମୁଁ ଚାହୁଁନି ତୁଳସୀ। ଆଉ ତୁ ବି ଯଦି ମଉସାଙ୍କର ମଙ୍ଗଳ ଚାହୁଁଛୁ ତାହେଲେ ଏ ଜୁସ୍ ମତେ ଦେ, ମୁଁ ନେଇକି ଯାଉଛି। ତା ଛଡ଼ା ଜୁସ୍ ତୁ ଦବା ଯାହା, ମୁଁ ବି ଦବା ସେଇଆ। ଆସୁଛି।
ଭାଇ, ଦେହ ଏବେ କେମିତି ଲାଗୁଛି?
ଭଲ ଲାଗୁଛି ଟିକେ।
ଧନଞ୍ଜୟ, କାଲି ରାତିରେ ତୋର ପୁଣି ହାର୍ଟ ଆଟାକ୍ କେମିତି ହେଲା?
ମାଉସୀ, ଛାତିଟା କେମିତି ବହୁତ ଜୋରରେ କଷ୍ଟ ହେଲା, ଲାଗିଲା ଯେମିତି ନିଶ୍ୱାସ ପ୍ରଶ୍ୱାସ ସବୁ ବନ୍ଦ ହେଇଯିବ। ପାଖରେ ଶ୍ୱେତା ଠିଆ ହେଇଥିଲେ, ବହୁତ ଜୋରରେ ପାଟି କରି ଛାତିକି ଚାପୁଡ଼ି ଧରି ଶୋଇପଡ଼ିଲି ବାସ୍। ତାପରେ କ'ଣ ହେଲା ଆଉ କିଛି ଜାଣିନି। ଆଖି ଖୋଲିଲା ବେଳକୁ ପାଖରେ ଆପଣମାନେ ସବୁ ଅଛନ୍ତି।
ବାପା, ଏବେ ଆପଣଙ୍କୁ ପୁରାପୁରି ଭଲ ଲାଗୁଛି ତ? ଯଦି ଦେହ କିଛି ଖରାପ ଲାଗୁଛି ତାହେଲେ ମୋତେ କୁହନ୍ତୁ, ମୁଁ ଡକ୍ଟରଙ୍କୁ ଫୋନ୍ କରି ଜଣେଇଦେବି।
ନାଇଁ ନାଇଁ, ସେସବୁ କିଛି କରିବା ଦରକାର ନାହିଁ। ଦେଖୁନୁ, ବର୍ତ୍ତମାନ ମୁଁ ପୁରା ଫିଟ୍। ତାପରେ ଆଜି ମୋତେ ଅଫିସ ଯିବାକୁ ପଡ଼ିବ, ସେଠି ବହୁତ ଗୁଡ଼ିଏ କାମ ବାକି ଅଛି।
ଆପଣ କୁଆଡ଼େ ବି ଯାଇପାରିବେନି ମଉସା। ଆଜି ଆପଣଙ୍କ ଦେହ ଭଲ ନାହିଁ, ଆପଣ ଘରେ ରହିକି ରେଷ୍ଟ ନେବେ। ନିଅନ୍ତୁ, ମୁଁ ଆପଣଙ୍କ ପାଇଁ ଜୁସ୍ ଆଣିଛି, ବି ଦିଅନ୍ତୁ।
ଜୁସ୍? କିନ୍ତୁ ଜୁସ୍ ତିଆରି କରିବାକୁ ତ ତୁଳସୀ ଯାଇଥିଲେ।
ହଁ, ତୁଳସୀ ଯାଇଥିଲା, କିନ୍ତୁ ସିଏ ଅଲଗା କାମରେ ବ୍ୟସ୍ତ ରହିଗଲା ତ ମୁଁ ଭାବିଲି ଯେ ମଉସା ଏତେ ସମୟ ଭୋକରେ ରହିବାଟା ଆଦୌ ଠିକ୍ ହେବନି, ଆଉ ସେଇଥିପାଇଁ ମୁଁ ନିଜେ ଜୁସ୍ ତିଆରି କରି ନେଇ ଆସିଲି। ମଉସା, ଆପଣ ଜୁସ୍ ନିଅନ୍ତୁ ନା।
ଥାଉ ମା, ଏବେ ଆଉ କିଛି ଖାଇବାକୁ ଇଚ୍ଛା ହଉନି। ସବୁ ମେଡ଼ିସିନ ଗୁଡ଼ା ଖାଇ ଖାଇକି ପାଟିଟା ପୁରା ପିତା ହେଇଗଲାଣି।
ଦେଖନ୍ତୁ ମଉସା, ଏତେ ସ୍ନେହରେ ମୁଁ ଆପଣଙ୍କ ପାଇଁ ଜୁସ୍ ତିଆରି କରିକି ଆଣିଛି, ତେଣୁ ଆପଣଙ୍କୁ ଏ ଜୁସ୍ ପିଇବା ପାଇଁ ପଡ଼ିବ, ନହେଲେ ମୁଁ ରାଗିଯିବି କହୁଛି।
ଓଃ, ଦେଖିଲେ ତ ଭାଉଜ, ଲିସା ମୋତେ ଜୁସ୍ ନ ପିଆଇକି କେବେ ବି ଛାଡ଼ିବନି।
ଭାଇ, ଆକ୍ଚୁଆଲି ଲିସା ନା ଆପଣଙ୍କୁ ତା ନିଜ ଶ୍ୱଶୁର ଭାବି ବହୁତ ଭଲ ପାଏ, ସେଇଥିପାଇଁ ସେ ଆପଣଙ୍କୁ ଜୋର କରି କହୁଛି ନା କ'ଣ ଲିସା?
ଠିକ ଅଛି
କେତେ କଷ୍ଟରେ ଆଉ କେତେ ଯତ୍ନରେ ତୁ ଏ ଜୁସ୍ ତିଆରି କରିଥିଲୁ ନା ତୁଳସୀ, କିନ୍ତୁ ଦେଖ, ପରିଶ୍ରମ ତୁ କଲୁ ଆଉ କ୍ରେଡିଟ୍ ନେଉଛି ମୁଁ।
ଭାଉଜ, ଆଜି ପର୍ଯ୍ୟନ୍ତ ଏ ଘର ଭିତରେ ମୁଁ ଗୋଟେ କଥା ଲକ୍ଷ୍ୟ କରିଛି। ଏ ଘରେ ଯେତେ ଯିଏ ଥାଆନ୍ତୁ ନା କାହିଁକି, ସବୁଠୁ ବେଶୀ ଯତ୍ନ ଲିସା ହିଁ ମୋର ନିଏ।
ଚନ୍ଦନ, ଲିସା, ଟିଫିନ୍ ରେଡ଼ି ହେଇଗଲାଣି, ତମେ ଯାଅ, ମୋ ବାପାଙ୍କ ପାଖରେ ବସିଛି।
ଠିକ୍ ଅଛି, ଶୁଣ, ମୁଁ ବାପାଙ୍କୁ ସବୁ ମେଡ଼ିସିନ ଦେଇଦେଇଛି, କେବଳ ଏ ଗୋଟିକ ମେଡ଼ିସିନ ଅଛି। ବାପା ଉଠିଲେ ତାଙ୍କୁ ଏ ମେଡ଼ିସିନଟା ଖାଇବାକୁ ଦେଇଦେବ। ଓକେ,
ଠିକ୍ ଅଛି।
ଏଇଠି ରଖିଦେଇଛି ମେଡ଼ିସିନଟା। ଆସ ଲିସା।
ଏ ମେଡିସିନଟା ଚନ୍ଦନ ଟି ବୟ ଉପରେ ରଖିଥିବା ମେଡିସିନର ସାଇଜ୍ ଆଉ କଲର୍ ସହିତ ଏକଦମ ମିଶି ଯାଉଛି। ଏବେ ତ ତୋ ଉପରେ ପ୍ରତିଶୋଧ ନେବାର ସମୟ ଆସିଗଲା ତୁଳସୀ। ଦେଖ, ମୁଁ ମୋ ବୁଦ୍ଧି ପ୍ରୟୋଗ କରି ତତେ କେମିତି ସମସ୍ତଙ୍କ ସାମ୍ନାରେ ବ୍ଲେମ୍ କରୁଛି।
ତୁ ଏଠି କ'ଣ କରୁଛୁ?
ବାପା, ମୁଁ ଆପଣଙ୍କର ଗୋଡ଼ ଘଷି ଦଉଥିଲି।
ନାଇଁ, ତୋର ମୋ ପ୍ରତି ଦୟା ଦେଖିବା ଦରକାର ନାହିଁ। ମୋର ଯଦି କିଏ ସେବା କରେ ତେବେ ସେ ହେଉଛି ଲିସା।